ଭଡାଘରେ ଚାଲିଛି ଅଙ୍ଗନବାଡି କେନ୍ଦ୍ର, ପ୍ରଶାସନର ଅଣଦେଖାର ଆସୁଛି ଅଭିଯୋଗ। ଅଙ୍ଗନବାଡି କେନ୍ଦ୍ରର ନିଜସ୍ୱ ଗୃହ ନଥିବା ବେଳେ ଗାଁର ଅନ୍ୟ ଏକ ବ୍ୟକ୍ତିଙ୍କ ଘରେ ଚାଲିଛି ପାଠପଢ଼ା। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ପିଲାଙ୍କ ଭବିଷ୍ୟତ ଗଢ଼ିବାକୁ ଚେଷ୍ଟା କରୁଥିବା ବେଳେ କିନ୍ତୁ ଏଭଳି ଗାଁରେ ନିଜସ୍ୱ ଗୃହ ନଥିବା ଦୁର୍ଭାଗ୍ୟର ବିଷୟ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ନୂଆକଟ ପଞ୍ଚାୟତ ଅଧୀନ ମୁଦିଗୁଡ଼ା ଗ୍ରାମ ଅଙ୍ଗନବାଡି କେନ୍ଦ୍ରରେ। ଏହି ଗ୍ରାମର ଅଙ୍ଗନବାଡି କେନ୍ଦ୍ର 10 ବର୍ଷ ତଳେ ଭାଙ୍ଗିଯାଇ ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ି ରହିଛି। କେନ୍ଦ୍ର ଚାଲିବା ଅସମ୍ଭବ ହେବାରୁ ପ୍ରଥମେ ରୋଷେୟା ଘରେ 3 ବର୍ଷ, ପରେ ଗାଁର ଜଣେ ବ୍ୟକ୍ତିଙ୍କ ଘରେ, ଆଉ ବର୍ତ୍ତମାନ ଭଡ଼ାରେ ଅଙ୍ଗନବାଡି କେନ୍ଦ୍ର ଚାଲିଛି। ଗ୍ରାମବାସୀ ବହୁବାର ପ୍ରଶାସନ ଜନପ୍ରତିନିଧିଙ୍କୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ ବୋଲି କହୁଛନ୍ତି ଗ୍ରାମବାସୀ।
ଆଜ୍ଞା, ଆମ ଗାଁରେ ଅଙ୍ଗନବାଡ଼ି ଘର ନାହିଁ ଆଜ୍ଞା, 10 ବର୍ଷ ହେଲାଣି। ଗୋଟେ ଘରକୁ ଭଡ଼ା ମାଗିକରି ରହୁଛନ୍ତି।
ଆଗରେ କୋଉଠି ଚାଲୁଥିଲା?
ଆଗରେ ଚାଲୁଥିଲା, ସେ ଘର ତ ଏବେ ନାହିଁ, ବେଶୀ ବର୍ଷ ହେଇଗଲାଣି।
କ'ଣ ହେଲା ସେ ଘର?
ସେ ଘର ଏବେ ଭଙ୍ଗା ଟୁଟା ହେଇଗଲାଣି। ହଁ।
କ'ଣ କ'ଣ ସବୁ ଅଙ୍ଗନବାଡ଼ି ସମସ୍ୟା ରହିଛି?
ସମସ୍ୟା ଆମର କିଛି ନାହିଁ, ଘର ଗୋଟେ ଦରକାର ଅଛି, ଲାଟ୍ରିନ୍ ଦରକାର ଅଛି, ବୋରିଂ ଦରକାର ଅଛି।
ଏ ବିଷୟ ନେଇ କାହା କାହାକୁ ଜଣାଇ?
ଏ ବିଷୟ ସବୁ ଜଣାଇଥିଲା, CDPO ଜଣାଇଥିଲା, ଆମର MLK ବି ଜଣାଇଥିଲା।
ଏବେ କ'ଣ କ'ଣ କହିଲେ?
ଆଉ ଦେଖବା ବୋଲିକିନା କହିଥିଲେ, କେବେ ଦେଖୁଛନ୍ତି।
ଏବେ କ'ଣ ଚାହୁଁଛନ୍ତି?
ଏବେ ଆମକୁ ଦରକାର, ଘର ଦରକାର, ସାଙ୍ଗେ ସାଙ୍ଗେ ଦରକାର ଅଛି।
ସମସ୍ୟା ତ ଆଜ୍ଞା ସେ ଇନ୍ଦିରା କାଏ ସେ ଅଙ୍ଗନବାଡ଼ି ଘର ଲାଗି ଆମେ ଆଗର ସରକାରକେ ଆମେ ଦାବି ଜଣେଇଲୁ, ଆଗର ସରକାର କିଛି କରଲା ନାହିଁ କି ଏବର ସରକାର ବି କିଛି କରବାର ନାହିଁ। ସରକାରକୁ ବୋଲେ ଆମେ ଏବେ ନୂଆ ସରକାରକୁ ଆମେ ଘର କାର୍ଯ୍ୟ ଆମେ ଦାବି କରିବୁନି ଭାଇ। 10 ବର୍ଷ ହେଲା ଆଜ୍ଞା। ଆଗରେ ତ କାଏ ସେ ଆଗରେ ଚଲାଉଥିଲେ, ହେଲ୍ପର କରି ଚଲାଉଥିଲେ ଆଗରେ। ତାରପରେ ଏବେ ସେ କାଏ ସେ ଦୋକାନ ତାନେ ଚଲାଉଛି ଏବେ ଆରି ବଡ଼ା ମକ୍ଷରେ।
କେତେ ଜଣ ପିଲା?
21 ଜଣ ପିଲା ଅଛି।
ବିଷୟ ନେଇ କାହା କାହାକୁ ଜଣାଇଥିଲେ?
ବିଷୟ ବୋଲେ ତ ବିଡ଼ିଆକୁ ଜଣାଉଛି ଆଜ୍ଞା, CDPO ଜାଣେ, ସେ ଜେଇକି ବି ଆମେ କହୁଛୁ। ଜେଇ ପଇସା କାଏ ସେ ରେଡ଼ି ହେଉଛି ବୋଲୁଛି, ପଇସା ଆସିଛି, ପଇସା ଆସିନାହିଁ ବୋଲୁଛି ସେ।
ଜାଗା ଦେଖିବାକୁ ଆସିଥିଲେ?
ଜାଗା ଦେଖ, RI ବି ଆସିଥିଲା ଜାଗା ଦେଖବା ଲାଗି।
ଏବେ କ'ଣ ଚାହୁଁଛୁ?
ଏବେ ଆମକୁ ଘରକୁ ଘର ଏକା ଆମକୁ ଦରକାର। ଆମେ ପିଲା ଟୋକି ଝାଡ଼ା ପଡ଼ା ବସବା ଅସୁବିଧା, ପାଣି ସେ ଅସୁବିଧା, ଲୋକର ଘର ଚଲେଇବାଟା ହାରି ବୋରିଂ ବି କେବେ ବୋଲଥିବ କେବେ ବୋଲଥିବାର ନାହିଁ ଗାଁରେ ବୋରିଂ।
ଏବେ କ'ଣ ଚାହୁଁଛନ୍ତି?
ଆମକୁ ତ ଘର ଏକା ଦରକାର ଆଜ୍ଞା।
ଏ କେନ୍ଦ୍ରରେ 21 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ଗୋଟିଏ ଗୃହରେ କେନ୍ଦ୍ର ଆଉ ରୋଷେଇ ଦୁଇଟି ଯାକ ଚାଲିଛି। ଏଭଳି ସ୍ଥଳେ ଶିଶୁଙ୍କ ଭବିଷ୍ୟତ କେମିତି ତିଆରି ହେବ, ଏନେଇ ପ୍ରଶ୍ନ କରୁଛନ୍ତି ଗ୍ରାମବାସୀ। ଗାଁର ଅଙ୍ଗନବାଡି କେନ୍ଦ୍ର ବିଷୟରେ ଆଜକୁ 10 ବର୍ଷ ହେବ ସମସ୍ତ ବିଭାଗୀୟ ଅଧିକାରୀ, ଜନପ୍ରତିନିଧି ଅବଗତ, କିନ୍ତୁ କାହିଁକି ଅଙ୍ଗନବାଡି କେନ୍ଦ୍ରର ନୂତନ ଭାବେ ନିର୍ମାଣ ହେଉନାହିଁ ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ଏ କେନ୍ଦ୍ର ପ୍ରତି ପ୍ରଶାସନ ତତ୍ପରତା ଦେଖାଇଲେ ଶୀଘ୍ର ନୂତନ ଅଙ୍ଗନବାଡି କେନ୍ଦ୍ର ନିର୍ମାଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ପାପଡ଼ାହାଣ୍ଡିରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।